ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାରବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କିପରି ଯିବ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥିତ ରହି ଆପଣଙ୍କୁ କଥାବାର୍ତ୍ତା ଓ ଚିନ୍ତାଧାରାରେ ଅଧିକ ସ୍ପଷ୍ଟତା ଦେଇପାରେ। ଚନ୍ଦ୍ର ଓ ବୁଧ ଗ୍ରହର ଶୁଭ ସମ୍ପର୍କ ଥିବାରୁ ଆପଣ ସହଜରେ ନିଜ ଭାବନାକୁ କହିପାରିବେ ଓ ଅନ୍ୟମାନଙ୍କୁ କଥା ମଧ୍ୟ ଭଲ ଭାବରେ ବୁଝିପାରିବେ। ଆଜି ଆପଣଙ୍କ ମନ ତେଜ ଓ ସତେଜ ରହିପାରେ, ଯାହାଫଳରେ ନୂଆ ସୂଚନା ଶିଖିବା ବା କୌଣସି କଥାକୁ ଶୀଘ୍ର ବୁଝିବା ସହଜ ହୋଇପାରେ। ଦିନ ଆଗକୁ ବଢ଼ିବା ସହିତ ଚନ୍ଦ୍ର ପ୍ଲୁଟୋ ସହିତ ଅଳ୍ପ ତୀବ୍ର ସମ୍ପର୍କ ତିଆରି କରିପାରେ। ଏହାର କାରଣରୁ କେତେକ ସମୟ ପାଇଁ ଆପଣ ନିଜର ବର୍ତ୍ତମାନ ସ୍ଥିତି ବା ଦାୟିତ୍ୱ ବିଷୟରେ ଦ୍ୱିତୀୟ ଭାବନା କରିପାରନ୍ତି। କାମ ବା ଜୀବନ କୌଣସି ଦିଗକୁ ନେଇ ଆପଣ ଭାବିପାରନ୍ତି ଯେ ଆପଣ ସଠିକ୍ ପଥରେ ଅଛନ୍ତି କି ନାହିଁ। କିନ୍ତୁ ଏହିପରି ଭାବନା ଅନେକ ସମୟରେ ଆମକୁ ଆମ ଜୀବନରେ ଭଲ ଭାବରେ ବୁଝିବାର ସୁଯୋଗ ଦେଇଥାଏ। ତେଣୁ ଆତୁର ହୋଇ କୌଣସି ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଚନ୍ଦ୍ର ତୁଳା ରାଶିରେ ଥିବାରୁ ଆପଣଙ୍କ ମନରେ ଆଜି ଶାନ୍ତି, ସମନ୍ୱୟ ଓ ସମ୍ପର୍କ ପ୍ରତି ଅଧିକ ଆକର୍ଷଣ ରହିପାରେ। ବିଶେଷ କରି ବ୍ୟକ୍ତିଗତ ଜୀବନରେ ଆପଣ ଅଧିକ ଉଷ୍ମତା ବା ସମ୍ପର୍କର ମୂଲ୍ୟକୁ ଅନୁଭବ କରିପାରନ୍ତି। ଆଜି ଆପଣ ସାମାଜିକ କାର୍ଯ୍ୟକଳାପରେ ଯୋଗ ଦେବାକୁ ମନ କରିପାରନ୍ତି। ବନ୍ଧୁମାନଙ୍କ ସହିତ ମିଶିବା, ପରିବାର ସହ ସମୟ ବିତାଇବା ବା କୌଣସି ଛୋଟ ସମାରୋହ ଯୋଗ ଦେବାର ସମ୍ଭାବନା ରହିଛି। ଏହିପରି ସମୟ ଆପଣଙ୍କୁ ପ୍ରିୟଜନଙ୍କ ସହ ଆହୁରି ନିକଟ କରିପାରେ। ପ୍ରେମ ଜୀବନରେ ଆଜି କେତେକ ଅସ୍ପଷ୍ଟତା ବା ଭ୍ରମ ହୋଇପାରେ, କାରଣ ବୁଧ ଓ ନେପଚୁନ ମଧ୍ୟରେ ତୀବ୍ର ସମ୍ପର୍କ ରହିପାରେ। କେବେ କେବେ କିଛି କଥା ଯେପରି ଦେଖାଯାଏ, ସେହିପରି ହୋଇନପାରେ। ସେଥିପାଇଁ ଆଜି କୌଣସି ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବା ଠିକ୍ ନୁହେଁ। ତଥାପି ଚନ୍ଦ୍ର ଓ ବୁଧର ଶୁଭ ସମ୍ପର୍କ ଆପଣଙ୍କ ଭାବନା ଓ ମନର ଗଭୀର ଅନୁଭୂତିକୁ ଏକାଠି କରିପାରେ। ଆପଣଙ୍କର ସହଧର୍ମୀ ସହ କଥାବାର୍ତ୍ତା କରିବା, ହସମଜା କରିବା ଓ ସମୟ ବିତାଇବା ଆଜିର ଦିନକୁ ଖୁସିମୟ କରିପାରେ। ଅଧିକ ଭାବିବା ଠାରୁ ଭଲ ହେଉଛି ଯେ ଆଜିର ମୁହୂର୍ତ୍ତକୁ ଉପଭୋଗ କରନ୍ତୁ ଓ ସମ୍ପର୍କକୁ ସ୍ୱାଭାବିକ ଭାବରେ ଚାଲିବାକୁ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଶନି ଗ୍ରହ ଆପଣଙ୍କ ସହଯୋଗ ଓ ସମ୍ପର୍କ ସମ୍ବନ୍ଧୀୟ ଘରରେ ରେଟ୍ରୋଗ୍ରେଡ୍ ଅବସ୍ଥାରେ ରହିଛି। ଏହାର ଅର୍ଥ ହେଲା, ଆପଣ ନିଜର ବୃତ୍ତି ଜୀବନରେ ଘଟିଥିବା ପରିବର୍ତ୍ତନକୁ ନେଇ ଆଉ ଥରେ ଭାବିପାରନ୍ତି। ଏହି ସମୟ ଆପଣଙ୍କୁ ଶାନ୍ତ ହୋଇ ଭବିଷ୍ୟତ ଦିଗରେ ଭାବିବାର ସୁଯୋଗ ଦେଇପାରେ। ଆପଣ ଭାବନ୍ତୁ ଯେ ଆପଣଙ୍କର କାମରେ କେଉଁ କଥା ଆପଣଙ୍କୁ ସତରେ ଖୁସି ଦେଉଛି। ଯଦି ଆପଣ ନିଜ କାମକୁ ପସନ୍ଦ କରିବେ, ତେବେ କାମ କରିବାର ଭାର ଲାଗିବ ନାହିଁ। ପୁରୁଣା କାହାଣୀ ମତେ, ଯଦି ଆପଣ ନିଜର କାମକୁ ଭଲ ପାଆନ୍ତି, ତେବେ ଜୀବନରେ କାମ କରିବାର କଷ୍ଟ କ'ଣ ଲାଗିବ ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଆଜି କେତେକ ଛୋଟ ଛୋଟ ସମସ୍ୟା ଆପଣଙ୍କୁ ଅସ୍ୱସ୍ଥ କରିପାରେ। ଯେହେତୁ ଶରୀରରେ ଅଳ୍ପ ଅସୁବିଧା ବା ପୁଣି ପୁଣି ହେଉଥିବା ଛୋଟ ଛୋଟ ରୋଗ ଆପଣଙ୍କୁ ଚିନ୍ତିତ କରିପାରେ। କିନ୍ତୁ ଅଧିକ ଭୟ କରିବାର ଆବଶ୍ୟକତା ନାହିଁ। ସାଧାରଣ ପ୍ରାକୃତିକ ଉପାୟ ବା ଘରୋଇ ଚିକିତ୍ସା ବ୍ୟବହାର କଲେ ଧୀରେ ଧୀରେ ଭଲ ଫଳ ମିଳିପାରେ। ଆଜି ବିଶେଷ କରି ଫାଷ୍ଟଫୁଡ଼୍ ବା ଅତ୍ୟଧିକ ତେଲ ମସଲା ଖାଇବାରୁ ଦୂରେଇ ରୁହନ୍ତୁ, କାରଣ ଏହା ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇପାରେ। ଆର୍ଥିକ ବିଷୟରେ ଆଜି ଆପଣଙ୍କ ମନରେ ନୂଆ ପ୍ରକାରର ନିବେଶ କରିବାର ଇଚ୍ଛା ଆସିପାରେ। ସାଧାରଣତଃ ଆପଣ ଯେପରି କରନ୍ତି ନାହିଁ, ସେହିପରି କିଛି ନୂଆ ଉପାୟରେ ଟଙ୍କା ଲଗାଇବାକୁ ଭାବିପାରନ୍ତି। ଯଦି ଆପଣଙ୍କ ପାଖରେ କିଛି ଅତିରିକ୍ତ ଟଙ୍କା ରହିଛି, ତେବେ ଷ୍ଟକ୍ ମାର୍କେଟ ବା ଅନ୍ୟ କୌଣସି ନିବେଶ ବିଷୟରେ ଭାବିପାରନ୍ତି। କିନ୍ତୁ ଏହା କରିବା ପୂର୍ବରୁ ସଠିକ୍ ତଥ୍ୟ ଜାଣିବା ଓ ଭଲ ଭାବରେ ଭାବିବା ଦରକାର। ଯଦି ଆପଣ ସାବଧାନ ଭାବରେ ନିବେଶ କରିବେ, ତେବେ ଭବିଷ୍ୟତରେ ଏହା ଏକ ଭଲ ଲାଭ ଦେଇପାରେ। ସମଗ୍ର ଦୃଷ୍ଟିରୁ ଦେଖିଲେ ଆଜିର ଦିନ ସିଂହ ରାଶିର ଲୋକମାନଙ୍କ ପାଇଁ ସମ୍ପର୍କକୁ ମଜବୁତ କରିବା, ସାମାଜିକ ଜୀବନକୁ ଉପଭୋଗ କରିବା ଓ ଜୀବନରେ କେତେକ ମୁଖ୍ୟ ବିଷୟରେ ଶାନ୍ତ ଭାବରେ ଭାବିବାର ଦିନ ହୋଇପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।